ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ଆମ ଘରେ ଚିକେନ୍ ହେବ। ଦିଦିକା ଯେହେତୁ ପରଦିନ ପଳେଇବେ ଘରକୁ, ସେଇଥିପାଇଁ ଆମ ଘରେ ଚିକେନ୍ ଆଜି ହେବ। ଆଉ ସୁନା ଝିଅ ଏବେ କିସ କରୁଛି ଦେଖନ୍ତୁ। ସେ ଏବେ ଫୋନ୍ ଦେଖୁଛି ଓ ନଳି ଖାଉଛି, ନଳି ଖାଇବାର ମଜା ନେଉଛି। ସେ ଏବେ ଫୋନ୍ ଦେଖିବାରେ ବ୍ୟସ୍ତ ଆଉ ଦିଦି ବି ଖାଉଛି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଛୁଆ ଟିକେ ଜାଣ ତ ସୁନା ମାଉସୀ କାହିଁ କହିଦେ ତ। ତ ସୁନା ମାଉସୀ କାହିଁ? ସେ ସୁନା ମାଉସୀ, ସେ ସୁନା ମାଉସୀ। ମୁଁ ଛୁଆ, ମୁଁ କି ମାଉସୀ? ହୁଁ? ସୁନା ଝିଅ। ଆଉ ମୁଁ କିଏ? ବଛା। ମୁଁ କି ମାଉସୀ? ହଁ,
ଗଛୁଆ।
ମୁଁ ଗଛୁଆ। ଆଉ ଇଏ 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 ସୁନା ଝିଅ। ଆଉ ତୁ? ତୁ ବି ସୁନା ଝିଅ। ଆଉ ମୁଁ ଗୋ ମାଉସୀ। ହାଇଡି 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 ଯାଇଛି ରେ। ସୁନା ଝିଅ କଚାଡ଼ ଖାଇଛି, ଏବେ ବହୁତ କାନ୍ଦୁଛି। ନା, କିଛି ହେଇନାହିଁ, କିଛି ହେଇନାହିଁ, କିଛି ହେଇନାହିଁ। ଓ, କିଛି ହେଇନାହିଁ। ସୁନା ଝିଅ କାନ୍ଦୁଛି ଏବେ। ତାର କେତେ ଦାନ୍ତ ଦେଖ।
କାମୁଡ଼ି ଦେମି।
ଆଖିର ଲୁହ ଚାଲିଲା ଛୁଆଟା। ନା ନା, କିଛି ହେଇନାହିଁ। ନାଣ୍ଡି ନାଣ୍ଡି।
ଟନ୍। ଏବେ ଭାଇ ଯାଇ କାଳିପଦାରୁ ଚିକେନ ନେଇ ଆସିଲା। ଏବେ ଦିଦି କାଟୁଛି, ତାକୁ ଛୋଟ ଛୋଟ ପିସ୍ କରି କାଟିଦେବ। ତାପରେ ପ୍ରସ୍ତୁତ ହେଇଯିବ ଆମର ତରକାରୀ ପାଇଁ, ଚିକେନ ତରକାରୀ ପାଇଁ ପ୍ରସ୍ତୁତ ହେଇଯିବ।
ଚାହାଁ ତ, ଚାହାଁ ତ ଟିକେ। ଏ ଓ ନାନୀ, ଓ ନାନୀ, ଓ ନାନୀ, ପାର ନାନୀ। ଚାହା ଟିକେ କି ଚାହିଁଲୁ? ଲାଜ ମାଡୁଛି ତାକୁ। ମାଙ୍କୁ ଦେଖେଇବା। ତ ତୁ ଦେଖିବୁ। ହଉ, ଦେଖ ଦେଖ ନାନୀ, ଦେଖ। ପଡି ଯାଉଛି, ଦେହର ଜାନ ନାହିଁ। ଦେହର ଜାନ ନାହିଁ ନା?
ହଁ, 5 ଟଙ୍କାର ପକେଇ ଆଣି ଯା ତେଲ ଯା। ତୁ ଚଲିବୁ, ତେଲ ମାରୁଛୁ ନା?
ତ ଆମେ ମାଂସ ଅନୁସାରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ବି ନେଇପାରିବା। ଆମେ ଏବେ ଲଙ୍କା ଗୁଣ୍ଡ ପକାଇ ନାହିଁ। ତାପରେ ଲୁଣ ପକାଇବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ସୋରିଷ ତେଲ ପକାଇକି ୟାକୁ ଭଲ ଭାବରେ ପେଷ୍ଟ କରାଯିବ, ଗୋଳେଇ ଦେବା। ଦିଦି ଗୋଳଉଛି ଏସବୁ। କଢ଼େଇକୁ ଭଲ ଭାବରେ ଗରମ କରିସାରି ସେଇନେ ସୋରିଷ ତେଲ ପକାଇବା। ତାପରେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ନାଡ଼ିବା। ପିଆଜ ନାଲି ହେବା ପାଇଁ ଆମେ ପିଆଜ ପକାଇବା ପୂର୍ବରୁ ପିଆଜରେ କିଛି ଟିକେ ଲୁଣ ମିଶାଇ ଦେଇଥିଲୁ, ଯାହାଫଳରେ ଏହା ସହଜରେ ସିଝିଯିବ ବା ଲାଲି ଧରିଯିବ। ତାପରେ ଅନ୍ୟାନ୍ୟ ମସଲା ପକାଇବା। ତ ଦେଖିପାରୁଥିବେ ପିଆଜ କେମିତି କଲର୍ ଧରିଯାଇଛି, ମାନେ ଲାଲ ପଡ଼ିଯାଇଛି। ଆମେ ଯେମିତି ଭାବରେ ଚାହୁଁଥିଲୁ ସେମିତି ହେଇଯାଇଛି। ତାପରେ ଏହାପରେ ଆମେ ଅଦା, ଆଗ ଅଦା ବାଟ ପକାଇବା। ଅଦା ବାଟାକୁ ଭଲ ଭାବରେ ତାକୁ ପେଷ୍ଟ କରିସାରିବା। ଏସବୁ ଏକା ମୁଁ ଦେଖୁନଥିଲି, ମୋ ସହିତ ମୋ ଦିଦି, ଦିଦିର ଛୁଆ ମାନେ ଏଇ ନାଣ୍ଢି, ଇଏ ବି ଦେଖୁଥିଲା। ତ ଏବେ ମାନେ ଅଦା ପେଷ୍ଟଟା ଭଲ ଭାବରେ ହେଇସାରିଛି। ଏହାପରେ ଆମେ ରସୁଣ ବାଟା ଯେଉଁ ଥିଲା ସେଟାକୁ ଆମେ ଭଲ ଭାବରେ ପକାଇକି ମିକ୍ସ କରିଦେବା। ଅଦା ଓ ରସୁଣ ମିଶିଦେବା।
ଗାଇସ୍, ଏଠି ଆମର ତରକାରୀ ରାନ୍ଧା ହଉଛି ଆଉ ଏଠି ଆମର ମୋ ପଛରେ କିଏ ଭୁଟୁ ବୁଟି ଚଲାଉଛି। ମା ଗୋ, ପିଟୁଛି।
ମୋ ଝିଆରୀର କଣ୍ଠରୁ କେମିତି ଭୁଟୁଭୁଟିର ଶବ୍ଦ ବାହାରୁଛି, ଆପଣମାନେ ଶୁଣିପାରୁଥିବେ। ତ ଏବେ ସେସବୁ ହେଇସାରିଲା ପରେ ଅଳ୍ପ ପାଣି ଦେଇକି ତାକୁ ମାନେ ଭଲ ଭାବରେ ମିଶି ଦିଆହେବ। ଏଇଟା ମସଲା କଷା ପାଇଁ କରାଯାଉଛି। ଆଉ ପାଣି ଦେଇ ସାରିଲା ପରେ ଏହାପରେ ହଳଦୀ, ଲଙ୍କାଗୁଣ୍ଡ, ଆପଣ ଯଦି କଲର୍ ହେବା ପାଇଁ କାଶ୍ମୀର ଲଙ୍କା କି ଅନ୍ୟାନ୍ୟ କିଛି ବ୍ୟବହାର କରୁଥିବେ, ସେସବୁକୁ ପକାଇ ପାରିବେ। ତ ଭଲ ଭାବରେ ମିକ୍ସ କରିଦେବା ଆମେ। ଏପଟରେ ଆମ ମାଂସ ବି ମାନେ ଗୋଳେଇକି ପୁରା ରେଡ଼ି ହେଇକି ରହିଛି, କେବଳ ତରକାରୀ ହେବା ବାକି ରହିଛି। ଏଥିରେ ଫୁଟ ବାହାରିଲା ପରେ ଯେକୌଣସି ମସଲା, ମାନେ ଯେମିତିକି ଧନିଆ ପତ୍ର ମସଲା ହେଉ କି ଚିକେନ୍ ମସଲା ହେଉ, ଗରମ ମସଲା ହେଉ, ଯିଏ ଯାହା ପକାନ୍ତି, ଯିଏ ଯାହା ଫେଭରାଇଟ୍ ମସଲା ପକାନ୍ତି, ସେସବୁ ୟୁଜ୍ କରିପାରିବେ। ଆମର ଗରମ ମସଲା, ଚିକେନ୍ ମସଲା ଆଉ ଧନିଆ ପତ୍ର ମସଲା ପକାଇବା ପଡ଼ିଛି। ତାପରେ ଏହାକୁ ଭଲ ଭାବରେ ମିଶାଇଦେବେ। ଯେତେବେଳେ ହଳଦୀ ଲଙ୍କା ପକାଇଲେ ସେତେବେଳେ ଲୁଣ ଟିକେ ବି ପକାଇ ପାରିବେ, କିନ୍ତୁ ଆମେ ଲୁଣ ଟିକେ ଦେବାର ଲେଟ୍ ହେଇଗଲା। ଏହାପରେ ଭଲ ଭାବରେ ମିଶାଇଦେବା। ଏହା ଯେମିତି ପୁରା ଶୁଖିଲା ହେଇଯିବ ସେ ପର୍ଯ୍ୟନ୍ତ ଆମେ ଏହାକୁ ନାଡ଼ିବା। ତ ଏବେ ମସଲା ହେଇଯାଇଛି। ଏହାପରେ ଆମେ ଚିକେନ୍ ଛାଡ଼ିବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ବେଲା କି ଥାଳି ୟା ଉପରେ ମାନେ ଢାଙ୍କିଦେବା, ଯେପରି ଯାହାଦ୍ୱାରା କି ଏହା ଭଲ ଭାବରେ ସିଝିବ। 2-3 ମିନିଟ୍ ପରେ ଏହାକୁ ପୁଣି ନାଡ଼ି ଏଇନେ ଏଥିରେ ଆଳୁ ପକାଇବା। ଆଳୁକୁ ଏଥିରେ ଭଲ ଭାବରେ ମିକ୍ସ କରିସାରିଲା ପରେ ପୁଣି ଏହାକୁ ଥାଳି ଓ ବେଲା ଦ୍ୱାରା ଢାଙ୍କିଦେବା, ଯାହାଦ୍ୱାରା ଆଳୁଟା ବି ସିଝିଯିବ। ପୁଣି 2-3 ମିନିଟ୍ ପରେ ଏହାକୁ କାଢ଼ି ପୁଣି ଏହାକୁ ନାଡ଼ିବାକୁ ପଡ଼ିବ। ଏମିତି 2-3 ଥର କରିବାକୁ ପଡ଼ିବ, ଯାହାଦ୍ୱାରା ଭଲ ଭାବରେ ସିଝିଯିବ। ଚିକେନ ତରକାରୀ ପ୍ରାୟ ହେବା ପାଇଁ ବହୁତ ସମୟ ଲାଗିଥାଏ। ତ ଏସବୁ ହେଇସାରିଲା ପରେ ବି ମଝିରେ କଷା ନେଇ ଭାଇ ଖାଉଛି, ବେଲା ନେଇକି ବସିଛି, କିନ୍ତୁ ସେଥିରେ 2ଟା ମାତ୍ର ଅଛି। ଗରମ ଗରମ ଖାଇପାରୁନି, କେମିତି ହେଉଛି ଦେଖନ୍ତୁ, ହୋ ହା କରୁଛି, ତାପରେ ବି ଖାଉଛି। ହଉ, ସେ ଖାଉ। ଏବେ ଆମେ ଦେଖିବା ତରକାରୀ କେତେ ବାଟ ଗଲା। ଏବେ ପାଣି ଢାଳି ଦିଆହେବ, ପୁରା ପ୍ରସ୍ତୁତ ହେଇଯାଇଛି। ପାଣି ଦେଇ ସାରିଲା ପରେ ତ ଫୁଟ ଆସିଲେ କାଢ଼ି ଆଣିହେବ। ଆଉ କେତେ ସମୟ ବା ହେବ। ତରକାରୀ କେମିତି କଲର୍ ଦିଶୁଛି ଦେଖନ୍ତୁ, କେମିତି ନାଲ ପଡ଼ିଯାଇଛି ପୁରା, ଝାଳ ଯେମିତି ବହୁତ ହେଇଯାଇଛି। ଆଉ ତାପରେ ଲୁଣ ଚାଖିକି ଯିଏ ଯାହା ଅନୁସାରେ ଦେବ। ଆମର ତ କମ୍ ହେଇଥିଲା, ବହୁତ କମ୍ ଦେଇଥିଲା, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେଲା। ତରକାରୀ ହେଇଗଲାଣି, ଆଉ ଅଳ୍ପ ସମୟ।
ମାସା।
ନାଣ୍ଡୁ ମୁଣ୍ଡୁ ଡ୍ରାଇଭର ମତେ ଖାଲି ସବୁବେଳେ କହିବ ଗୋ ମାଉସୀ, ଗୋ ମାଉସୀ, ଆଉ ଏତେ ବଦମାସ।
କହ ତୁ ଗୋ ମାଉସୀ।
ଆମ ଗୋ ମାଉସୀ ଏଇଟାଇ ତୋ ବୋଉ କି ମାଉସୀ?
କୁକୁର ଛୁଆ।
ତୋ ବୋଉ?
ସୁନା ଝିଅ।
ଏଠିକି ଚାହାନ୍ତ, ଏଠିକି ଚାହାନ୍ତ, କିସ ତୋ ବୋଉ? କାଇଁ ଛୁନା ଝିଅ। ଆମର ସବୁ ଗୋ ନା।
ଏମିତି କରି, ଏମିତି କରି ଦେଖା, ଭିଡ଼ିଓ କରି, ଭିଡ଼ିଓ କରି, ଏମିତି କରି, ଏମିତି କରି ଦେଖା। ହଁ।
ହଁ ହଁ, ହେଇଛି ତ କୁଳି ଦେଖିଛି ଆମର। ଖାଇଦେ ତୁ ଟିକେ। ଆମର ମାଂସ ରେଡି ହେଇଗଲା। ଛୁଆ, ଚିକେନ ଖାବୁ? ତତେ ତ ଦିଆ ହବନି ଆମର। ଆଁ, କାହାକୁ ଦିଆହବନି?
ଦିଆହବନି।
ନା, ତତେ ଦିଆହବନି। ବେଲାର ମାଗିଲା ଯେତେବେଳେ ମୋ ବୋଉ ନଦେଲା, ଫାମ୍ପୁଡ଼ି ଦେଲା ଚୁଲି। ଆଁ?
ତୁମକୁ ଦିଆହବନି।
ଆଉ ତୁ ଏକା ଖାବୁ ତ?
ଅନା ଅନା, ବେଲା ଦେଖିଥିଲା ତରକାରୀ ଏଇଥର ଭାତ ଖାଇବା।
ତତେ ଦିଆ ହବନି, ତୁ ଗୋ ଛୁଆ।
ତୁମକୁ ଦିଆହବନି।
ତୁ ଗୋ ଛୁଆ।
ହବନି, ଏଠି ହବନି।
ତତେ ବି ଦିଆ ହବନି।
ଗୋ ଛୁଆ।
ମୁଁ ଗୋ ଛୁଆ, ତୁ ଭଲ ଛୁଆ। ଆଉ ତୋ ବୋଉ? ଗୋ ଛୁଆ, ଭଲ ଛୁଆ। ଆଉ ତୋ ଆଈ? ଭଲ ଛୁଆ। ତୋ ମାମୁଁ? ମୁଇଁ ଏକଲା ଗୋ କେନ ମୁଁ କିସ କରନି ତ? ବୟ, ତୁ ସୁନା ଝିଅ, କାହା ସୁନା ଝିଅ? ହଁ, ତୁ କାହା ସୁନା ଝିଅ? ଭିଡିଓର କ୍ୟାପଚର ହେଇଯାଇଛୁ ରେ ତୁ।
କଚାଟା ଖାଇବେ।
ବୋଉ ଟିକେ ଇଆଡେ ମୁହଁ କରିଦେବାକୁ ସେ ବେଲା ନେଇକି କେତେ ଶୀଘ୍ର ନେଇ ନେଇଛି। ଭଗବାନ, ଦେଖେ ଖାଉଛନ୍ତି, ବେଲା ନେଇକି ବସିଛି ଖାଇବ।
ମୋ ଝିଆରୀ ନାହିଁ ଖାଇତେ ବସିଗଲାଣି, ଦେଖୁଥିବେ, ଫୋନ୍ ଦେଖିକି ଖାଇବା ଷ୍ଟାର୍ଟ ହେଇଗଲାଣି।
ଭାଇ, ତ ସିଧାଟା କେଠିକି? ସିଧା ବସୁନୁ, ଆଉ ସିଧା ବସିକି ଦେଖ। ଭାଇ, କିସ ନାଗିନି କଥା ସହିତ ମୁଁ।
ଟଙ୍ଗ ଟଣଙ୍ଗ, ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଏବେ କଢ଼ାଟାକୁ ଓହ୍ଲେଇ ଆଣାହେଇଛି। ତାପରେ ଚିକେନ ମସଲା ପକାଇ ଦିଆହେବ ତା ଉପରେ ଉପରେ। ତାପରେ ପ୍ରସ୍ତୁତ ହେଇଯିବ ଆମର ଗରମ ଗରମ ଚିକେନ ତରକାରୀ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଯଦି ମୋର ଭିଡ଼ିଓରେ କିଛି ଭୁଲ ବଗେରା ରହିଯାଉଛି, ତାହେଲେ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ପୁନରାବୃତ୍ତି କରିପାରିବି।